ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ମୋଟିଭେସନାଲ ସ୍ପିଚରେ ଆପଣଙ୍କୁ ସ୍ୱାଗତ। ନିଜ କ୍ୟାରିୟରକୁ ନେଇ ବହୁତ ଚିନ୍ତିତ ଅଛନ୍ତି କି? କ୍ୟାରିୟର ଭଲ ଚାଲୁନି? ଶୁଣନ୍ତୁ, ଜୀବନ ଭଳି କ୍ୟାରିୟରରେ ମଧ୍ୟ ଅପ୍ ଅନ୍ ଅଛି, ଅପ୍ ଡାଉନ୍ ଅଛି। ଆପଣଙ୍କ ଜୀବନର କ୍ୟାରିୟରର ଏକ ନିର୍ଦ୍ଦିଷ୍ଟ ପ୍ୟାଚ୍ ଆସିବ, ଯୋଉଟା ଆପଣ ଦ୍ରୁତ ଗତିରେ ଆଗକୁ ବଢିବେ। ପୁଣି ଉଠାଣି ଆସିବ, ପୁଣି ପଳାଣି ଆସିବ, ପୁଣି ସ୍ପିଡରେ ଯିବେ। ତେଣୁ ପ୍ରତ୍ୟେକ ଲୋକଙ୍କ ସହିତ ଘଟିଛି। ଆପଣ କୌଣସି ସିଙ୍ଗର, ଆକ୍ଟର, କ୍ରିକେଟିୟର, ଯାହା କଥା କୁହନ୍ତୁ, ସେ ପ୍ରଥମ ଦିନରୁ ବହୁତ ସ୍ପିଡରେ ଆଗକୁ ବଢିଛନ୍ତି, ବହୁତ କଷ୍ଟ କରିବାକୁ ପଡିଛି। ହ୍ୟୁମାନ ସାଗରକୁ ଉଦାହରଣ ଭାବେ ନେଇପାରନ୍ତି। ତାଙ୍କର ଭଲ ସବୁ ଚାଲିଥିଲା, କିନ୍ତୁ ଆରମ୍ଭରୁ ସେ ଷ୍ଟ୍ରଗଲ କରିଛନ୍ତି। ଅମିତାଭ ବଚ୍ଚନଙ୍କର ଫିଲ୍ମ ମଧ୍ୟ ଫ୍ଲପ୍ ହେଇଛି, ପୁଣି ଉଠିଛନ୍ତି, ଆଜି ବି ସୁପରହିଟ୍। ବିରାଟ କୋହଲି ନିଜେ ସ୍ୱୀକାର କରୁଛନ୍ତି, ସେ 2-3 ବର୍ଷ ହେଲା ଭଲ ଖେଳୁଥିଲେ କି ନାହିଁ। ରୋହିତ ଶର୍ମା ସେଇଭଳି ଭାବରେ ଫର୍ମ ସହିତ ଖରାପ ସ୍ଥିତି ନେଇ ଗତି କରୁଥିଲେ। ସମସ୍ତଙ୍କ ଜୀବନରେ କିଛି ନା କିଛି ଖରାପ ସମୟ ଅଛି, ସମସ୍ତଙ୍କ ଜୀବନରେ କିଛି ନା କିଛି ଭଲ କ୍ୟାରିୟରର ସମୟ ଅଛି। ଆପଣଙ୍କର କ୍ଲାସ୍, ଆପଣଙ୍କର ଭ୍ୟାଲୁ, ଆପଣଙ୍କର କ୍ୱାଲିଟି କେହି ନେଇପାରିବେନି। ସମୟ ତ ଅପ୍ ଡାଉନ୍ ରହିବ, କେତେବେଳେ ଉଠିବେ, କେତେବେଳେ କମିବେ। ବ୍ୟସ୍ତ ହେବାର ନାହିଁ, ସମୟ ସବୁ ଠିକ କରିଦେବ। ଜୟ ଜଗନ୍ନାଥ।